ଆମ୍ବୁଲାନ୍ସକୁ କଲ୍ ନ ଲାଗିବାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆମ୍ବୁଲାନ୍ସକୁ କଲ୍ ନ ଲାଗିବାରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ। ସୂଚନା ପ୍ରକାରେ, ଗତ ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ରାୟଗଡ଼ା ଗ୍ରାମ ପର୍ବତ ସାହି ବାସିନ୍ଦା ବୀରେନ୍ଦ୍ର ମସାଲଙ୍କ ପୁଅ କୁନା ମସାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ତାଙ୍କୁ ତାଙ୍କ ପରିବାର ଲୋକେ ନିକଟ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲେ ହେଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିବାରୁ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ କହିଥିଲେ। ଏହାପରେ ପରିବାର ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ବାରମ୍ବାର କଲ୍ କରିବା ପରେ ମଧ୍ୟ ଆମ୍ବୁଲାନ୍ସ ନମ୍ବର ସହ ଯୋଗାଯୋଗ ହୋଇପାରିନଥିଲା, ଯାହାଫଳରେ କି ଶେଷରେ ଯୁବକ ଜଣଙ୍କ ଜୀବନ ଚାଲି ଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ପ୍ରାୟ ଆନୁମାନିକ 4ଟା ବେଳେ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ନାଁ ସଞ୍ଜୀବନ ମିଶାଲ, ଗ୍ରାମ ରାୟଗଡ଼, ଗଜପତି ଜିଲ୍ଲା। ଆଜି ହଠାତ୍ ଆମର ପୁତୁରା ସ୍ୱର୍ଗୀୟ କୁନା ମିଶାଲ 2ଟା 5 ସମୟରେ ଆଉ ତାଙ୍କର ହଠାତ୍ ଦେହ ଖରାପ ହେବାରୁ ଆମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲୁ। ତାପରେ ସେମାନେ ଡକ୍ଟର ଆସିକି ଚିକିତ୍ସା କରୁ କରୁ ଆଉ ସେମାନେ ଆମ୍ବୁଲାନ୍ସର ବ୍ୟବସ୍ଥା କଥା କହିଥିଲେ। ଆମେ ଆମ୍ବୁଲାନ୍ସକୁ ଆମେ 4-5 ଜଣ ଭାଇ ଆମେ ଚେଷ୍ଟା କରୁଛୁ ବିଭିନ୍ନ ମୋବାଇଲ ମାଧ୍ୟମରେ, କିନ୍ତୁ ଆଉ ଯୋଗାଯୋଗ ହୋଇପାରିଲା ନାହିଁ। ତାପରେ ଆମେ ଡକ୍ଟର ମହାଶୟଙ୍କୁ ବି ଆପ୍ରୋଚ୍ କରିଥିଲୁ ଯେ ସାର୍, ଆପଣ ଟିକେ ଚେଷ୍ଟା କରନ୍ତୁ ହେବା ପାଇଁ, କିନ୍ତୁ ଆଉ ଆମ୍ବୁଲାନ୍ସର କିଛି ସୁବିଧା ନ ପାଇବାରୁ ଗୋଟେ ଜୀବନଟା ଚାଲିଗଲା। ଆମେ ଏଇଠୁ 2ଟା 15 ସମୟରୁ ମେଡ଼ିକାଲରେ ପହଞ୍ଚିଲୁ। ତାପରେ ଆମେ 3ଟା 4ଟା ପର୍ଯ୍ୟନ୍ତ ସେଇଠି ଥିଲୁ, କିନ୍ତୁ ଆମ୍ବୁଲାନ୍ସର କୌଣସି ପ୍ରକାର ସୁବିଧା ଆମେ ପାଇପାରିଲୁ ନାହିଁ। ଆମେ ଓଡ଼ିଶା ସରକାରଙ୍କର ଆମ୍ବୁଲାନ୍ସ ସେବା ଆମେ ନ ପାଇବା ସକାଶୁ ଆମେ ପୁତୁରାଙ୍କୁ ଆଜି ହରାଇ ବସିଛୁ।
ମୋ ନାଁ ହେଉଛି ସତ୍ୟଚନ୍ଦ୍ର ମିଶାଲ। ମୋର ଭାଇର ପୁଅ, ତାଙ୍କ ନାମ କୁନା ମିଶାଲ। ଏ 2ଟା 15ରେ ନେଲୁ। 2ଟା 15 ନେଲା ପରେ ଡକ୍ଟର ଚିକିତ୍ସା କଲା, କିନ୍ତୁ ଡକ୍ଟର ପାଳାଖେଣ୍ଡି ମେଡ଼ିକାଲକୁ ନେବା ପାଇଁ ଆମ୍ବୁଲାନ୍ସରେ କହିଲା, କିନ୍ତୁ ଆମ୍ବୁଲାନ୍ସକୁ ଏତେ ଫୋନ୍ କଲୁ ସିନା ସେ ଆସିଲା ନାହିଁ, ଫୋନ୍ ଲାଗିଲା ନାହିଁ, ଯେହେତୁ ସେ ମୃତ୍ୟୁବରଣ କଲା। ଆମେ 4ଟା 15 ପର୍ଯ୍ୟନ୍ତ ସେଠି ଥିଲୁ, 2 ଘଣ୍ଟା କାଳ ଜଗିଥିଲୁ। ଆମେ ସମସ୍ତେ ଫୋନ୍ ଲଗେଇଲୁ, କିନ୍ତୁ ଫୋନ୍ ଆଉ ଲାଗିଲା ନାହିଁ, ଫୋନ୍ ଲାଗିଲା ନାହିଁ।
ଗଜପତିରୁ ଟିକଲିମାଙ୍କ ରିପୋର୍ଟ, ଭଞ୍ଜୋକ୍ତ ଖବର।